ରଥଯାତ୍ରା ପୂର୍ବରୁ ପୁରୀରେ ରକ୍ତ ସଙ୍କଟ। ୧୦୦୦ ୟୁନିଟ୍ ରକ୍ତ ରଖିବାର ବ୍ୟବସ୍ଥା ଅଛି, ହେଲେ ଗଚ୍ଛିତ ଅଛି ମାତ୍ର ୩୦୦ ୟୁନିଟ୍। ଚିନ୍ତାରେ ୩୨୫ ଥାଲାସେମିଆ ରୋଗୀ। ରଥଯାତ୍ରାରେ ଦେଖାଦେବ କି ରକ୍ତ ସଙ୍କଟ? ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ କେମିତି ହେବ ଜରୁରୀକାଳୀନ ସ୍ଥିତିର ମୁକାବିଲା? ପୁରୀ ଜିଲ୍ଲାରେ ଏବେ ଦୈନିକ ପ୍ରାୟ ୫୦ ୟୁନିଟ୍ ରକ୍ତ ଆବଶ୍ୟକ ହେଉଥିବା ବେଳେ ମହଜୁଦ ରହୁଛି ୨୫ ୟୁନିଟ୍ରୁ କମ୍। ସେପଟେ ଜିଲ୍ଲାରେ ପ୍ରାୟ ୩୨୫ ଜଣ ଥାଲାସେମିଆ ରୋଗୀ ଚିକିତ୍ସିତ ହେଉଛନ୍ତି। ଏଭଳି ସ୍ଥିତିରେ ରଥଯାତ୍ରା ପାଇଁ ମାତ୍ର ୩୦୦ ୟୁନିଟ୍ ରକ୍ତ ମହଜୁଦ ରହିବା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ତେବେ ସ୍ଥିତି ସୁଧାରିବାକୁ ପ୍ରୟାସ ଚାଲିଥିବା କହିଛନ୍ତି ସିଡିଏମଓ।
ରକ୍ତ ସଙ୍କଟ ଦୂର ପାଇଁକି ଆମର ଡିଫରେଣ୍ଟ ଏନଜିଓ ସଂସ୍ଥାମାନେ ସବୁ ଆମର ଦେଉଛନ୍ତି ରକ୍ତ ଦେବା ପାଇଁକି। ଥାଲାସେମିଆ ପେସେଣ୍ଟ ଯେଉଁମାନେ ଅଛନ୍ତି, ଆମେ ଗୋଟେ ପ୍ଲାନ୍ କରିଛୁ, ସେଇ ପିରିୟଡ଼ରେ ଆମେ ଥାଲାସେମିଆ ପେସେଣ୍ଟମାନଙ୍କୁ ତା ପୂର୍ବରୁ ବ୍ଲଡ଼ ଦେଇଦେବୁ।
ବିଧାନସଭା ତଥ୍ୟ ଅନୁଯାୟୀ ପୁରୀରେ ୧୦୦୦ ୟୁନିଟ୍ ରକ୍ତ ରଖିବାର ବ୍ୟବସ୍ଥା ଥିଲେ ମଧ୍ୟ ଏତେ କମ୍ ରକ୍ତ ଗଚ୍ଛିତ ରହିବା ପ୍ରଶାସନର ପ୍ରସ୍ତୁତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବୁଦ୍ଧିଜୀବୀଙ୍କ ମତରେ ଜିଲ୍ଲାର ରକ୍ତ ମହଜୁଦ କ୍ଷମତା ବୃଦ୍ଧି କରିବା ସହ ବ୍ୟାପକ ସଚେତନତା ଜରିଆରେ ରକ୍ତ ସଂଗ୍ରହ ବଢ଼ାଇବା ଜରୁରୀ।
ଆପଣ ଗୋଟେ ସାଧାରଣ ଦିନମାନଙ୍କରେ ବ୍ଲଡ଼ ବ୍ୟାଙ୍କକୁ ଯିବେ, ରେୟାର ବ୍ଲଡ଼ ଗ୍ରୁପ୍ ତ ଆପଣ ଛାଡ଼ି ଦିଅନ୍ତୁ, ସାଧାରଣ ଏ ପଜିଟିଭ୍, ବି ପଜିଟିଭ୍ ଏଇ ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ମଧ୍ୟ ସେଇଠି ରହୁନି। ଆପଣ ସାଧାରଣ ଦିନମାନଙ୍କରେ ବ୍ୟବସ୍ଥା କରିପାରୁନାହାନ୍ତି ବ୍ଲଡ଼ର, ଆଉ ଲକ୍ଷ ଲକ୍ଷ ଯେଉଁଠି ସମାଗମ ହେବ ସେଇଠି କି ପ୍ରକାର ବ୍ୟବସ୍ଥା କରିବେ?
ସିଡିଏମଓଙ୍କ ସହିତ କଥା ହେଇଛୁ। ସଫିସିଏଣ୍ଟ ଯେମିତି ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଆଭେଲେବିଲିଟି ରହିବ, ତା ଉପରେ ଆମେ ଏଥରକ ପ୍ଲାନ୍ କରୁଛୁ। ଯେମିତି ମୁଁ କହିଲି, ଏଥରକ ମେଡ଼ିକାଲ ଏସ୍ଓପିରେ ସବୁ ଜିନିଷ ମେନସନ୍ଡ ଅଛି।
ରଥଯାତ୍ରା ସମୟରେ ଯେମିତି କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜେ ଏବଂ ରକ୍ତ ଅଭାବରୁ କାହାର ପ୍ରାଣ ନଯାଏ, ସେଥିପାଇଁ ରକ୍ତ ସଂଗ୍ରହ କ୍ଷମତା ବୃଦ୍ଧି କରିବାକୁ ଏବେ ସାଧାରଣରେ ଦାବି ଜୋର ଧରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।